ସରକାରଙ୍କ 12 ବର୍ଷର ରିପୋର୍ଟ କାର୍ଡ ଓ ରାଜ୍ୟ ସରକାରଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବକୁ 20 ତାରିଖରେ ଧୁମଧାମରେ ପାଳିବ ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ପ୍ରେସ୍ କନଫରେନ୍ସ କରି କେନ୍ଦ୍ରରେ ମୋଦି ସରକାରଙ୍କ ପ୍ରଶାସନକୁ ପ୍ରଶଂସା କରିବା ସହ ଓଡ଼ିଶାର ବିକାଶର ଚିତ୍ର ରଖିଛନ୍ତି। ଏହା ସହିତ ଆସନ୍ତା ଜୁନ୍ 20ରେ ଓଡ଼ିଶା ବିଜେପି ସରକାରଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଯୋଗଦେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପକ୍ଷରୁ ଏନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଓଡ଼ିଶାରେ ବିଜେପି ସରକାରଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ରିପୋର୍ଟ କାର୍ଡ ସମୀକ୍ଷାକୁ ନେଇ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା ଜୁନ୍ 12ରୁ ଜୁନ୍ 21 ପର୍ଯ୍ୟନ୍ତ ରାଜ୍ୟ ଓ ଜିଲ୍ଲା ସ୍ତରରେ ବିଭିନ୍ନ ଆଉଟରିଚ୍ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଚଳିତ ବର୍ଷର ସବୁଠାରୁ ବଡ଼ ଉତ୍ସବ ଜୁନ୍ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଅନୁଷ୍ଠିତ ହେବ। ଏହି ରାଇରଙ୍ଗପୁର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଭାବେ ଯୋଗଦେବେ। ସରକାରଙ୍କ 2 ବର୍ଷର ରିପୋର୍ଟ କାର୍ଡ ଏବଂ ସମୀକ୍ଷା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଦକ୍ଷତା ମାପିବା ପାଇଁ ଜୁନ୍ 2 ତାରିଖରୁ ସମସ୍ତ ବିଭାଗର ମେଗା ରିଭ୍ୟୁ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବିଭାଗକୁ 16ଟି ନିର୍ଦ୍ଦିଷ୍ଟ ମାନଦଣ୍ଡ ଆଧାରରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଓ 2 ପୃଷ୍ଠାର ବ୍ରିଫିଂ ନୋଟ୍ ସହ ରିପୋର୍ଟ କାର୍ଡ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ସଫଳତାକୁ ସାତୋଟି ପ୍ରମୁଖ ଶୀର୍ଷକରେ ଜନସାଧାରଣଙ୍କ ସାମ୍ନାକୁ ଅଣାଯିବ, ଯଥା ଶକ୍ତି ଓଡ଼ିଶା, ସମୃଦ୍ଧ କୃଷି ଓଡ଼ିଶା, ସୁସ୍ଥ ଓଡ଼ିଶା, ନିର୍ମାଣ ଓଡ଼ିଶା, ଉତ୍କୃଷ୍ଟ ଓଡ଼ିଶା, ଜନଶକ୍ତି ଓଡ଼ିଶା ଏବଂ କୌଶଳ ଓଡ଼ିଶା। ଏହି ରିପୋର୍ଟ କାର୍ଡରେ କେବଳ ବିଗତ 2 ବର୍ଷର ସଫଳତା ରହିବ ନାହିଁ, ବରଂ 202ରୁ 2036, ଓଡ଼ିଶା ଗଠନର 100 ବର୍ଷ ପର୍ଯ୍ୟନ୍ତ ରାଜ୍ୟର ବିକାଶ ପାଇଁ ଏକ ଭିଜନ ଡକୁମେଣ୍ଟ ଉପସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀ ଗତକାଲି ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାରଙ୍କର କିଛି ବଡ଼ ସଫଳତା ଉପସ୍ଥାପନ କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ 90,000 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହି ଆର୍ଥିକ ବର୍ଷରେ ରେଳ ବଜେଟରେ ଓଡ଼ିଶାକୁ 10,928 କୋଟି ଟଙ୍କା ମିଳିଛି। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ରାଜ୍ୟର 1 କୋଟି 3 ଲକ୍ଷ ପରିବାରର ପାଖାପାଖି 3 କୋଟି 26 ଲକ୍ଷ ଲୋକଙ୍କୁ ମାଗଣା ଚିକିତ୍ସା ସୁରକ୍ଷା ଯୋଗାଇ ଦିଆଯାଉଛି। 70 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 22.4 ଲକ୍ଷ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ବନ୍ଦନା ଯୋଜନାରେ ସାମିଲ କରାଯାଇଛି। କେନ୍ଦ୍ର ସରକାରଙ୍କ ସହାୟତାରେ ପୁରୀ, ଯାଜପୁର, ବାଲେଶ୍ୱର ଏବଂ ବାରିପଦା ଭଳି ସ୍ଥାନରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବଡ଼ ସମ୍ପ୍ରସାରଣ କରାଯାଇଛି। ଲୋ ପ୍ରୋଫାଇଲ୍ ଓ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବାକୁ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବିଶ୍ୱସ୍ତରୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି କୌଣସି ଅଯଥା ଭେଳିକି ବା ଆଡମ୍ବରପୂର୍ଣ୍ଣ ଖର୍ଚ୍ଚ ନକରି ଏହି ଉତ୍ସବକୁ ଅତି ସରଳ ଭାବରେ ପାଳନ କରାଯିବ। ସରକାରୀ ସଫଳତାର ପୁସ୍ତିକା ଏବଂ ଲିଫଲେଟ୍ ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀ ଏବଂ ଗ୍ରାମାଞ୍ଚଳର ଶେଷ ମୁଣ୍ଡରେ ଥିବା ଲୋକଙ୍କ ପାଖରେ ସରକାରଙ୍କ ରିପୋର୍ଟ କାର୍ଡ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଶବ୍ଦ ଟିଭି।